ସାଂଘାତିକ ଅବସ୍ଥାରେ ପୁରୀ ସି ବିଚ୍। ପୁରୀ ସମୁଦ୍ର ବେଳାଭୂମି ଏବେ ପର୍ଯ୍ୟଟକମାନଙ୍କ ପାଇଁ ବିପଦ ସୃଷ୍ଟି କରିଛି। ଯୁଆଡ଼େ ଦେଖିବ ନଳା ପାଣି, ପଙ୍କ, ଆବର୍ଜନା, ପଲିଥିନ୍ ଓ ମାଛକଣ୍ଟା ପଡ଼ି ରହିଛି। ରେଣୁକା ଗଳି ସମ୍ମୁଖ ଚଲାପଥ ପାଖ ଡ୍ରେନ୍ରେ 5 ଫୁଟର ପାଣି ଓ ପଙ୍କ ଜମିଛି। ସଫା କରିବାକୁ ଚେଷ୍ଟା କରି ବିଫଳ ହେଉଛନ୍ତି ଶ୍ରମିକ। ପର୍ଯ୍ୟଟକମାନେ ରାସ୍ତାରୁ ସମୁଦ୍ର କୂଳକୁ ଯିବା ପାଇଁ ଥିବା ପାହାଚ ଭାଙ୍ଗି ଯାଇଛି, ଯାହା ଫଳରେ ପର୍ଯ୍ୟଟକମାନେ ଆହତ ହେଉଛନ୍ତି। ଡ୍ରେନ୍ରୁ ଯେତେ ପଙ୍କ କାଢୁଛନ୍ତି, ସେତେ ଅଧିକ ପାଣି ଓ ପଙ୍କ ଭର୍ତ୍ତି ହେଉଛି। ଅନ୍ୟ ପକ୍ଷରେ ସି ବିଚ୍ ଉନ୍ନୟନ କମିଟି ରହିଛି, ଯାହାର ଅଧ୍ୟକ୍ଷ ଅଛନ୍ତି ଜିଲ୍ଲାପାଳ। ଏହି କମିଟିରେ ଡିଏଫ୍ଓ, ପୌରସଂସ୍ଥା କାର୍ଯ୍ୟନିର୍ବାହୀ ଅଧିକାରୀ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ସଭ୍ୟ ରହିଛନ୍ତି। କେହି ସଭ୍ୟ କ'ଣ ଉନ୍ନତି ହେଉଛି, ଅବସ୍ଥା କିପରି ଅଛି, ତିଳେ ମାତ୍ର ଜାଣିନଥିବା ଅଭିଯୋଗ ହୋଇଛି। ପାର୍ବଣ ଋତୁ ଆରମ୍ଭ ହେବାକୁ ଯାଉଛି। ହଜାର ହଜାର ପର୍ଯ୍ୟଟକ ବେଳାଭୂମିକୁ ଆସିବେ, ମାତ୍ର ବେଳାଭୂମି ସଫା ହୋଇପାରୁନି। ନଳା ପାଣିରେ ନିର୍ମାଣାଧୀନ ଚଲାପଥ ବି ଭାଙ୍ଗିଗଲାଣି। ବିଶ୍ୱସ୍ତରୀୟ ସହର ହେବ ପୁରୀ, ବିଶ୍ୱ ଖ୍ୟାତିସମ୍ପନ୍ନ ସ୍ୱର୍ଣ୍ଣାଭ ବେଳାଭୂମି। ହେଲେ ପ୍ରଶାସନିକ ସ୍ତରରେ ଯେତିକି ପ୍ରଚାର ହେଉଛି, ବେଳାଭୂମିର ସେତିକି କାମ ହେଉନଥିବା ପର୍ଯ୍ୟଟକ ଅଭିଯୋଗ କରୁଛନ୍ତି। ଡ୍ରେନ୍ କାନ୍ଥରେ ଥିବା ବିଦ୍ୟୁତ ତାର ଓ ପାଣି ପାଇପ୍ ବି ବିପଦ ଅବସ୍ଥାରେ ରହିଛି। ଭଙ୍ଗା ସୁଉଚ୍ଚ ହାଇମାକ୍ସ ଲାଇଟ୍ ଖୁଣ୍ଟଗୁଡ଼ିକ ବହୁ ଦିନ ଧରି ବେଳାଭୂମିରେ ପଡ଼ି ରହିଛି, କେହି ସଫା କରୁନାହାନ୍ତି। ଆମ ସରକାର ମୋ ବସ୍ ମୋ ସହର ଆଦି ପ୍ରଚାର ହେଉଥିବା ବେଳେ ପୁରୀ ସ୍ୱର୍ଣ୍ଣାଭ ବେଳାଭୂମି କି ଏତେ ହତାଦର କାହିଁକି? ଆମିଷ ଗନ୍ଧ ଓ ଉଠା ଦୋକାନୀଙ୍କ କବ୍ଜାରେ ବେଳାଭୂମି। ବେଳାଭୂମିର ଉନ୍ନତି ପାଇଁ ପ୍ରତିବର୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ସୁଫଳ ପାଉଛନ୍ତି କି ପର୍ଯ୍ୟଟକ? ନଳା ପାଣି ସମୁଦ୍ରରେ ମିଶି ପର୍ଯ୍ୟଟକମାନଙ୍କୁ ଚର୍ମରୋଗ ହେଉଛି। ରାଜ୍ୟ ସରକାର, କେନ୍ଦ୍ର ଓ ରାଜ୍ୟ ପର୍ଯ୍ୟଟନ ବିଭାଗ, ଜିଲ୍ଲା ପ୍ରଶାସନ, ପୁରୀ ପୌର ସଂସ୍ଥା ଦୃଷ୍ଟି ଦେବାକୁ ଦାବି ହେଉଛି। Bureau report, Tirthakshetra live.